30 ବର୍ଷରୁ ଉର୍ଦ୍ଧ୍ୱ ହେବ ଅବହେଳିତ ଅବସ୍ଥାରେ ଅତିବାହିତ କରୁଥିବା ଗ୍ରାମବାସୀ, ଯେଉଁଟାକି ଦୁଇ ଦୁଇଟା ପଞ୍ଚାୟତ ଅଧୀନରେ ଥିବା ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଗୋଠପଦା ଗ୍ରାମ। ଏହି ଗ୍ରାମର ରାସ୍ତା ବିରିଡ଼ି ବ୍ଲକ ବଡ଼ଖଣ୍ଡାୟତା ପଞ୍ଚାୟତର 16 ନମ୍ବର ୱାର୍ଡ ଓ ଅରଣା ପଞ୍ଚାୟତର 7 ନମ୍ବର ୱାର୍ଡର ଅଂଶ ହୋଇଥିବା ବେଳେ ସମ୍ପୃକ୍ତ ସରପଞ୍ଚ ଦ୍ୱୟଙ୍କ ଆନ୍ତରିକତା ନଥିବାରୁ ସେହି ରାସ୍ତାରେ ଆଜି ପର୍ଯ୍ୟନ୍ତ ମାଟି ଟୋକେଇଏ ପଡ଼ିଲା ନାହିଁ। ଏହି ରାସ୍ତାରେ ଗୋଠପଦା ଗ୍ରାମର ପ୍ରାୟ 600ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିର୍ଭରଶୀଳ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରୁନଥିବା ବେଳେ ବାଧ୍ୟ ହୋଇ ସ୍ୱୟଂ ଗ୍ରାମବାସୀମାନେ ଏକଜୁଟ ହୋଇ ଉକ୍ତ ରାସ୍ତାକୁ ଗ୍ରାମର ସମାଜସେବୀଙ୍କ ଅବଦାନରେ ସମ୍ପୂର୍ଣ୍ଣ ଆର୍ଥିକ ସହଯୋଗରେ ଗ୍ରାମବାସୀମାନେ ଏକଜୁଟ ହୋଇ ନିଜର ଶ୍ରମଦାନ କରି ରାସ୍ତା ଉପରେ ମେଣ୍ଟାଲ ଓ ଡଷ୍ଟ ପକାଇ ରାସ୍ତା ନିର୍ମାଣ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଯେଉଁଠି ସରକାରୀ ବ୍ୟବସ୍ଥା ଫେଲ୍ ମାରିଛି, ଏହି କାର୍ଯ୍ୟକୁ ସମାଜସେବୀ ଶ୍ରୀ ଖଟୁଆଳଙ୍କ ଅବଦାନ ଓ ଅନ୍ୟମାନଙ୍କ ମଧ୍ୟରେ ଯୁଧିଷ୍ଠିର ଖଣ୍ଡୁଆଳ, ବିଭୂତି ବେହେରା, ହରେକୃଷ୍ଣ ବେହେରା, ରାମଚନ୍ଦ୍ର ବେହେରା, ଗୁରୁଚରଣ ବେହେରା, ମନୋଜ ଖଣ୍ଡୁଆଳ, ପ୍ରସନ୍ନାଦିତ୍ୟ ଭୂଇଁଆ, ସ୍ୱପ୍ନେଶ୍ୱର ବେହେରା, କିଶୋର ଓଝା, କୃଷ୍ଣଚନ୍ଦ୍ର ଭୋଇ, ରାକେଶ ବେହେରା, ଅରବିନ୍ଦ ବେହେରା, କୁନା ସାହୁ ଏବଂ ଗ୍ରାମବାସୀଙ୍କ ସହଯୋଗରେ ରାସ୍ତା ନିର୍ମାଣ କରାଯାଇଥିବାରୁ ସମସ୍ତେ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ଜୁଲଫୁକରା ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମୋର ନାମ ଯୁଧିଷ୍ଠିର ଖଣ୍ଡୁଆଳ, ଗ୍ରାମ ଗୋଠପଦା। ସେ କ'ଣ ଆମର ଏଇ ଗୋଠପଦା ଗ୍ରାମଟି ହେଉଛି ଦୁଇଟି ପଞ୍ଚାୟତ ଅନ୍ତର୍ଭୁକ୍ତ, ଯେଉଁଟାକି ଗୋଟେ ବଡ଼ଖଣ୍ଡା ପଞ୍ଚାୟତ ଏବଂ ଅନ୍ୟଟି ହେଲା ଅରଣା ପଞ୍ଚାୟତ। ଦୁଇଟି ପଞ୍ଚାୟତର ଚିନ୍ତାଧାରା ଭିତ୍ତିକ ଆଜି ମୋତେ ଆସିକି ବୋଧେ 70 ବର୍ଷ ହେଲାଣି, କିନ୍ତୁ ସେଭଳି କିଛି ଏ ପଞ୍ଚାୟତ ଭିତରେ, ଉଭୟ ପଞ୍ଚାୟତ ଭିତରେ ଯେ ଗୋଠପଦା ଉପକୃତ ହେବ, ସେମିତି କିଛି ଗଭର୍ଣ୍ଣମେଣ୍ଟ ଅନୁଦାନ ବି ଆମେ ବିଶେଷ ପାଇନୁ। ଏହାର ହେଉଛି ଅତୀତର କଥା। କିନ୍ତୁ ବର୍ତ୍ତମାନ ମୁଁ ଯେବେଠାରୁ ଏ ଗ୍ରାମରେ ରହୁଛୁ ବା ଗ୍ରାମର କାର୍ଯ୍ୟକ୍ରମରେ ଭାଗ ନେବା, କିଛି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ ଗ୍ରାମର, ସେ ପରିପ୍ରେକ୍ଷୀରେ ଆମେ ସରପଞ୍ଚ, ଉଭୟ ସରପଞ୍ଚ ସହିତ ଏବଂ ଆମର ଉପରସ୍ଥ MLA ହୁଅନ୍ତୁ, MP ହୁଅନ୍ତୁ, ଏମାନଙ୍କ ସାଙ୍ଗରେ ଆମେ ବି ସହଯୋଗ କରି ଆସିଥିଲୁ। ଭଲ ମନ୍ଦ କରୁ, ସବୁ କ୍ଷେତ୍ରରେ ବି ଆମେ ତାଙ୍କୁ ସହଯୋଗ କରିଛୁ। କିନ୍ତୁ ତା'ର ପରିଣାମ ସେ ଆମକୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆଜି ପର୍ଯ୍ୟନ୍ତ 15 ବର୍ଷ ଭିତରେ କୌଣସି ଗୋଟେ ରାସ୍ତାଘାଟ ଠାରୁ ଆରମ୍ଭ କରିକିରି ଦେବାଳୟ ହେଉ ବା କୌଣସି କିଛି ଜିନିଷର ଉପକୃତ ଆମେ ପାଇପାରିନାହୁଁ। ଆଉ ଏବେ ମଧ୍ୟ ଆମେ ବଡ଼ଖନ୍ଦା ପଞ୍ଚାୟତର ସରପଞ୍ଚକୁ ପଚାରିଥିଲୁ, ଅରଣା ପଞ୍ଚାୟତର ସରପଞ୍ଚକୁ ପଚାରିଥିଲୁ, ସେ ଆପଣଙ୍କର ଏଇଠି ହେଇଯିବ, ଏଇ କେବଳ ମିଥ୍ୟା ପ୍ରତିଶ୍ରୁତି। ତେଣୁ ବାଧ୍ୟ ହୋଇକରି ଆମର ଗ୍ରାମର ସମୂହ ପିଲାମାନେ ବସି, ଯୁବକ ସଂଘର ପିଲାମାନେ ବସି ସେମାନେ ଚିନ୍ତା କଲେ ଯେ ନାଇଁ, ନିଜ ଏ ରାସ୍ତାଟିକୁ ଆମର ନିଜର ପାଇଁ ଆବଶ୍ୟକ, ତେଣୁ ଆମେ ନିଜେ ତାକୁ ତିଆରି କରିବା। ଏବଂ ସେମାନେ ସମସ୍ତଙ୍କର ଆର୍ଥିକ ଅନୁଦାନ, ଶାରୀରିକ ମାନସିକ ସ୍ତରରେ ସେମାନେ ବ୍ୟୟ କରି ଆଜି ସେ ରାସ୍ତାଟିକି ଆମେ ନିଜ ହାତରେ ତିଆରି କରୁଛୁ। ଏବଂ ବହୁତ ଖୁସି ଲାଗୁଛି ଯେ ଯାହା ବି ହେଉ, ଆମକୁ ସରକାର ନଦେଲେ ମଧ୍ୟ ଆମେ ଆମ ଗୋଡ଼ରେ ଠିଆ ହେଇପାରିଛୁ।
ମୋ ନାଁ ଅଚ୍ୟୁତାନନ୍ଦ ବେହେରା, ଆମ ଗ୍ରାମ ଗୋଠପଦା। ବର୍ତ୍ତମାନ ଏ ଗାଁର ରାସ୍ତାର ହେଉଛି ମୁଖ୍ୟ। ସରକାର ଯେଉଁ ବର୍ତ୍ତମାନ କହୁଛନ୍ତି ଯେ ଆମେ ଗ୍ରାମକୁ ସବୁ ବର୍ତ୍ତମାନ ଆମେ ପକ୍କା ରାସ୍ତା ଦେଇଦେଇଛୁ, ଦୀର୍ଘ ଦିନ ହେଲାଣି ଆପଣ ଦେଖୁଥିବେ ରାସ୍ତାଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ବାରମ୍ବାର ନିବେଦନ ସତ୍ତ୍ୱେ କି ତାର ପ୍ରତିକାର ବି ନାହିଁ। ବାଧ୍ୟ ହୋଇ ଗ୍ରାମ ତରଫରୁ ପିଲାମାନେ ଲାଗି ହାତରୁ ପଇସା ଖର୍ଚ୍ଚ କରି ତାକୁ ମରାମତି କରି ଯିବା ଆସିବା କରିବା ପାଇଁ ଚାହୁଁଛୁ।
ଯେଉଁ ଦୁଇଟା ପଞ୍ଚାୟତ ସରପଞ୍ଚ
ଆଜ୍ଞା, ବହୁତ ତାଙ୍କ ଲିଖିତ ଆକାରରେ ଦିଆହେଇଛି ଏବଂ ସେ ତାଙ୍କର ଏ ଯେଉଁ ତାଙ୍କର ମିଟିଂରେ ମଧ୍ୟ ବି ତାକୁ ଲିଷ୍ଟ କରି ରଖିଛନ୍ତି ଯେ ପଇସା ଆସିଲେ ଦିଆଯିବ, ପଇସା ଆସିଲେ ଦିଆଯିବ। ଏମିତି ତ କେତେ ସରକାର ଗଲେଣି, କିନ୍ତୁ ହେଇପାରୁନାହିଁ।
ପ୍ରଶାସନ?
ପ୍ରଶାସନକୁ ବି ମଧ୍ୟ ଆମେ ଯାଇ କହୁଛୁ ଯେ ଏଇଟା କାମ ତୁରନ୍ତ କରାଯାଉ, ହଁ ହେବ, ଆସିବ, କିନ୍ତୁ ପ୍ରକୃତ ସେଇଟା ପଇସା ଗୁଡ଼ା ବାଟମାରଣା ହେଉଛି। ଏଇଠି ଯେଉଁ ପଇସା ଆସୁଛି ଆମେ ଶୁଣିବାକୁ ପାଉଛୁ, ସେ ପଇସା ଅନ୍ୟ ଆଡ଼େ ଡାଇଭର୍ଟ କରିଦେଉଛନ୍ତି।
ସରକାର
ହେଇପାରୁନାହିଁ। ଏ ସରକାର ତ କୌଣସି କାମ ଆରମ୍ଭ ହେଇନି ଏପର୍ଯ୍ୟନ୍ତ।
ମୋ ନାଁ ହେଉଛି ଆନନ୍ଦ କୁମାର ବେହେରା, ଗୋଠପଦା ଗ୍ରାମ, ଅରଣା ପଞ୍ଚାୟତର। 30 ବର୍ଷ ହେଲାଣି ଆମେ ଦେଖି ଆସୁଛୁ ଆମ ଗାଁକୁ ରାସ୍ତା ନାହିଁ। ଯେଉଁଠି ବି ରାସ୍ତା ଅଛି, କୌଣସି ସରକାର ଆସିଲେ ବି କୌଣସି ମାନେ ଆମର ଏ ରାସ୍ତା ଗାଁଟା ଯେଉଁ ରାସ୍ତା ଅଛି ଯୋଡ଼ାଏ ୱାର୍ଡ଼ ଉପରେ ନିର୍ଭର କରୁ, ଯୋଡ଼ାଏ ୱାର୍ଡ଼ ଲୋକ ଯାଉଛନ୍ତି। ଗୋଟେ ହେଉଛି ଅରଣା ଗ୍ରାମ ପଞ୍ଚାୟତର ଗୋଟେ ୱାର୍ଡ଼, ଗୋଟେ ବଡ଼ଖଣ୍ଡାୟତା ଗ୍ରାମ ପଞ୍ଚାୟତର ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼ ମିଶିକି ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଇ ବର୍ଷା ଦିନରେ ଯିବା ଆସିବା କରିବାକୁ ଆମର ରାସ୍ତା ଠିକ୍ ନାହିଁ। ଯଦି ଗୋଟେ କାହାର ଦେହ ଖରାପ ହେଲା ବି ଆମ୍ବୁଲାନ୍ସ ଆସିବାକୁ ବି ବାଟ ନାହିଁ, ରାସ୍ତାରେ ପାଣି ହେଇଯାଉଛି, କାଦୁଅ ଆଣ୍ଠି ହେଇଯାଉଛି। ତ ବହୁତ ଥର ଦୁଇଟା ଆଗ ପଞ୍ଚାୟତର ସରପଞ୍ଚକୁ ଆମେ କହିଲା ପରେ ବି କେହି ଶୁଣୁନାହାନ୍ତି। କୌଣସି ନୂଆ ରୋଡ଼ ପାଇଁକି କିଛି ମରାମତି ପାଇଁ କିଛି ଆସୁନାହିଁ।
ବହୁତ ଥର କହିଲା ପରେ ଆମେ ଏଥରକ ବାଧ୍ୟ ହୋଇକରି ଗାଁ ସମସ୍ତେ ମିଶିକିରି ତ କିଛି ପଇସା ଆଦାୟ କରିକିରି ଆମେ ମରାମତି କରେଇଛୁ ଗାଁ। ତ ଏଥିପ୍ରତି ଯଦି ସରକାର ଟିକେ ଦୃଷ୍ଟି ଦିଅନ୍ତେ କି ଦୁଇ ସରପଞ୍ଚ ଟିକେ ଆସି ଦେଖନ୍ତେ, କିଛି ଅନୁଦାନ ମିଳିଲେ ଗାଁ ଆଉ ଟିକେ ଉନ୍ନତି ହେବ।